ଯେତେବେଳେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଶ୍ରୀମନ୍ଦିର ଛାଡ଼ି ରଥଯାତ୍ରାରେ ରଥ ଉପରେ ବିରାଜମାନ ହୋଇ ଗୁଣ୍ଡିଚା ମନ୍ଦିରକୁ ଯାଉଛନ୍ତି, ଦେଖନ୍ତୁ ତାଙ୍କୁ ଫୁଲର ମାଳା ପିନ୍ଧାନ୍ତି, ଫୁଲର ଟାହିଆ ପିନ୍ଧାନ୍ତି, କାରଣ ଭଗବାନ ଯାଉଛନ୍ତି ଗୁଣ୍ଡିଚା ମନ୍ଦିର ବୃନ୍ଦାବନକୁ ଯାଉଛନ୍ତି। କିନ୍ତୁ ଭଗବାନ ଯେତେବେଳେ ପୁଣି ଥରେ ବାହୁଡା ରଥଯାତ୍ରାରେ ଗୁଣ୍ଡିଚା ମନ୍ଦିରରୁ ଶ୍ରୀମନ୍ଦିରକୁ ଆସୁଛନ୍ତି, ଶ୍ରୀମନ୍ଦିର ହେଉଛି ଦ୍ୱାରକା ଧାମ, ଐଶ୍ୱର୍ଯ୍ୟର ଧାମ, ଯୋଉଠି ଲକ୍ଷ୍ମୀ ରୁହନ୍ତି। ତ ଭଗବାନ ପୁଣି ଥରେ ନିଜର ଐଶ୍ୱର୍ଯ୍ୟକୁ ଦେଖାଉଛନ୍ତି। ସୁନାର ଆଭୂଷଣକୁ ସେ ପିନ୍ଧୁଛନ୍ତି, ସୁନାର ମୁକୁଟ, ସୁନାର ଅଳଙ୍କାରକୁ ପରିଧାନ କରୁଛନ୍ତି। ଦ୍ୱାରକାଧୀଶ, ଲକ୍ଷ୍ମୀପତି, ସବୁ ଲକ୍ଷ୍ମୀଙ୍କର ସେ ପତି ହେଉଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁ। ସେଥିଲାଗି ଏ ସୁନା ବେଶଟା ସେ ଦେଖାନ୍ତି କି ଦେଖ, ମୁଁ ଆସିଗଲି, ତୁମର ସ୍ୱାମୀ ଲକ୍ଷ୍ମୀପତି ଦ୍ୱାରିକାଧୀଶ ଜଗନ୍ନାଥ, ମୁଁ ଆସିଗଲି। ଆଜ୍ଞା, 200 କିଲୋରୁ ଅଧିକ ସୁନାର ଆଭୂଷଣ ଜଗନ୍ନାଥକୁ ଏଇ ଗୋଟିଏ ଦିନରେ ପିନ୍ଧାଯାଏ। ଆଉ ଏଇଟା ଗୋଟିଏ ବେଶ ଯୋଉଟା କି ଆପଣଙ୍କ ରଥ ଉପରେ ଦର୍ଶନ କରିପାରିବେ ସୁନାବେଶ। ଜୟ ଶ୍ରୀ ସୁନାବେଶ କି ଜୟ।